ବିବାଦ ଘେରରେ ମାଟ୍ରିକ ମାର୍କ। ମାଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ତେଜୁଥିବା ବେଳେ ସ୍ପଷ୍ଟୀକରଣ ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି ରାମାଶିଷ ହାଜାରା କହିଛନ୍ତି, ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀଙ୍କର 4 ବର୍ଷର ପ୍ରଦର୍ଶନକୁ ବିଚାର କରି ମାର୍କ ଦିଆଯାଇଛି। 2017, 18, 19 ଏବଂ 20 ଶିକ୍ଷାବର୍ଷର ପ୍ରଦର୍ଶନକୁ ବିଚାରକୁ ନିଆଯାଇଛି। ମୂଲ୍ୟାୟନ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ଆଲୋଚନା କରାଯାଇଛି ଏବଂ ମୂଲ୍ୟାୟନ ପଦ୍ଧତି ସମ୍ପର୍କିତ ସବୁ ତଥ୍ୟ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ରହିଥିବା ବୋର୍ଡ ଅଧ୍ୟକ୍ଷ କହିଛନ୍ତି। ସ୍ୱତନ୍ତ୍ର କୋର୍ କମିଟି ଗଠନ କରି ମୂଲ୍ୟାୟନର ତର୍ଜମା କରାଯାଇଛି। ତଥାପି ମାଟ୍ରିକ ମାର୍କକୁ ନେଇ ଯଦି କୌଣସି ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ତେବେ ସେମାନେ ଅଫଲାଇନ୍ ପରୀକ୍ଷା ଦିଅନ୍ତୁ ବୋଲି ବୋର୍ଡ ସଭାପତି କହିଛନ୍ତି।
ପରିସ୍ଥିତିରେ ଯେଉଁ ପରୀକ୍ଷା ହେଲା, ଆମର ଫର୍ମ ଫିଲ୍ଅପ୍ ସରିଲା ପରେ ଯେହେତୁ ପିଲାମାନଙ୍କର କ୍ଲାସରୁମ୍ ଟିଚିଂ ହେଇନଥିଲା, ଆଉ ପରୀକ୍ଷା ଦେବା ପାଇଁ ସେମାନେ ଟିକେ କୁଣ୍ଠାବୋଧ କରୁନଥିଲେ, ଯଦିଓ ସେମାନେ ଯେହେତୁ ପାଠପଢ଼ାଟା ସମ୍ପୂର୍ଣ୍ଣ ରୂପେ ହେଇନଥିଲା, ସେମାନଙ୍କ ମନରେ ଟିକେ ସନ୍ଦେହ ଥିଲା କେମିତି କରିବେ, କ'ଣ କରିବେ। ସେ ପାଇଁ ସେତେବେଳେ ଆମେ ଯେଉଁ ରିଡ୍ୟୁସ୍ ସିଲାବସ୍ ଥିଲା, ତା ପାଇଁ ଗୋଟେ ଟାଇମ୍ ଫ୍ରେମ୍ ତିଆରି କରି ତାଙ୍କୁ ପାଠପଢ଼ା ଆରମ୍ଭ କରାଗଲା। ପ୍ରୋଗ୍ରାମ କରାହେଇଥିଲା 100 ଦିନର ପାଠପଢ଼ା ହେବ ଏବଂ 100 ଦିନର ପାଠପଢ଼ା ହେଲା ପରେ ତାପରେ ସେମାନେ ପରୀକ୍ଷାକୁ ଯିବେ। ମେ 3 ତାରିଖ ପାଇଁ ଆମର ପରୀକ୍ଷା ଧାର୍ଯ୍ୟ କରାଯାଇଥିଲା। ପାଠପଢ଼ା ଚାଲିଲା। ସେମାନଙ୍କୁ ବହୁତ ନିଷ୍ଠାର ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ରାଜ୍ୟର ସବୁ ଜାଗାରେ ପାଠ ପଢ଼େଇଲେ। ଇଭିନ୍ ଶନିବାର ରବିବାର ମଧ୍ୟ ପାଠ ପଢ଼ା ହେଲା। ତାଙ୍କର ସନ୍ଦେହ ମୋଚନ କରିବା ପାଇଁ ଅଲଗା ବରଞ୍ଚ ବ୍ୟବସ୍ଥା କରାହେଲା ସେମାନଙ୍କର ପାଠପଢ଼ା କ୍ଲାସ୍ ବାହାରେ। ପାଠପଢ଼ା ଚାଲିଲା। ପାଠପଢ଼ା ପ୍ରାୟ ସେଇ ସମୟରେ ଇଭିନ୍ ରାଜ୍ୟ ସରକାର ପରୀକ୍ଷା ଦର୍ପଣ ବୋଲି ଗୋଟିଏ ପ୍ରଶ୍ନୋତ୍ତର ସଂକଳନ ମଧ୍ୟ ତିଆରି କରେ ପିଲାମାନଙ୍କର ସୁବିଧା ପାଇଁ। ସେଥିରେ ସବୁ ପ୍ରକାର ସବୁ ବିଷୟର ସିଲାବସ୍ରେ ଥିବା ତାଙ୍କର ଯେତିକି ପଢ଼ା ହେବା ଜିନିଷ, ତାର ସବୁ ଉପରେ ଯେଉଁ ପ୍ୟାଟର୍ନରେ ଆମର ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନ ପଡ଼ିବ, ସେଇ ପ୍ୟାଟର୍ନ ଅନୁସାରେ ପ୍ରଶ୍ନ ଉତ୍ତର ରଖାଯାଇଥିଲା।